ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 3 ମଇ 2025 ଶନିବାର, ବୈଶାଖ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି, ପୁନର୍ବସୁ ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9 ଘଣ୍ଟା 44 ମିନିଟରୁ 1 ଘଣ୍ଟା 11 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ଦିନ ହେବାକୁ ଯାଉଛି। ତଥାପି କିଛି ଜିନିଷ ପ୍ରତି ଆପଣ ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଆଜି ଅନେକ ନୂତନ ସମ୍ଭାବନା ଦେଖାଦେବ ଏବଂ ଆପଣଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସିତ କରାଯିବ। ଏହାଛଡ଼ା ଆଜି ଆପଣଙ୍କ ବିରୋଧୀଙ୍କ ସମସ୍ତ ଚାଲ ଗୁଡ଼ିକ ବିଫଳ ହେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ଦୃଢ଼ ହେବ। ଏହା ବ୍ୟତୀତ ଆଜି ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏକ ସକାରାତ୍ମକ ଦିନ ହେବାକୁ ଯାଉଛି। ସେହିପରି ବ୍ୟବସାୟ ଏବଂ ବାଣିଜ୍ୟ ଦୃଷ୍ଟିରୁ ଦିନଟି ବହୁତ ଅନୁକୂଳ ରହିବ। ଯେଉଁମାନଙ୍କର ନିଜସ୍ୱ ବ୍ୟବସାୟ ରହିଛି ସେମାନଙ୍କୁ ଆଜି ଲାଭ ପାଇବାର ଅନେକ ସୁବର୍ଣ୍ଣ ସୁଯୋଗ ମିଳିବ। କୌଣସି ପ୍ରକଳ୍ପ ଯଦି ଅଟକି ରହିଛି ତେବେ ଆଜି ଗତି ପାଇବ ଏବଂ କାର୍ଯ୍ୟରେ ସଫଳତାର ମଧ୍ୟ ବହୁତ ସମ୍ଭାବନା ଅଛି। ବିଶେଷ କରି ସରକାରୀ କାମରେ ଜଣେ ଅଭିଜ୍ଞ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବେ, ଯାହା ଆପଣଙ୍କୁ ବହୁତ ପ୍ରଗତି ଆଣିଦେବ। ଶିକ୍ଷା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି ସେମାନେ ଆଜି ମାନସିକ ସ୍ପଷ୍ଟତା ଅନୁଭବ କରିବେ ଏବଂ ସେମାନେ ଆଜି ଯାହା ବି ପଢ଼ିବେ ତାହା ଶୀଘ୍ର ବୁଝିଯିବେ। ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ଆଜି ପୁରୁଣା ଶିକ୍ଷକ କିମ୍ବା ଗାଇଡଙ୍କ ଠାରୁ ପରାମର୍ଶ ନିଅନ୍ତୁ, ଯାହା ସେମାନଙ୍କ ପାଇଁ ବିଶେଷ ଲାଭଦାୟକ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଦିନଟି ବହୁତ ଲାଭଦାୟକ ରହିବ। କୌଣସି ଅଜଣା ଉତ୍ସରୁ ଟଙ୍କା ପାଇବାର ସମ୍ଭାବନା ଅଛି, ଯାହା ଆପଣଙ୍କୁ ଆପଣଙ୍କର ପୁରୁଣା ସମସ୍ୟାରୁ ମୁକ୍ତି ପାଇବାରେ ସାହାଯ୍ୟ କରିବ। ଏହାଛଡ଼ା ଯଦି ଆପଣ ପୂର୍ବରୁ କାହାକୁ ଟଙ୍କା ଧାର ଦେଇଥିଲେ ତେବେ ଆଜି ସେହି ଟଙ୍କା ମଧ୍ୟ ଫେରି ପାଇବାର ସମ୍ଭାବନା ଅଛି। ଯଦି କୋର୍ଟ ସମ୍ବନ୍ଧୀୟ କୌଣସି ମାମଲା ଚାଲିଥିଲା ତେବେ ଆଜି ସେଥିରେ ଆପଣ ଏକ ସକାରାତ୍ମକ ନିଷ୍ପତ୍ତି ପାଇବେ, ଯାହା ଆପଣଙ୍କୁ ଆର୍ଥିକ ଆଶ୍ୱସ୍ତି ପ୍ରଦାନ କରିବ। ଏହା ସହିତ ଆଜି ଆୟ ବୃଦ୍ଧି ସହିତ କିଛି ପୁରୁଣା ନିବେଶରୁ ମଧ୍ୟ ଭଲ ଲାଭ ପାଇବାର ସୂଚନା ଅଛି। ତଥାପି ଆଜି କାହାକୁ ଆପଣ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଟଙ୍କା ମାମଲାରେ ସତର୍କ ରୁହନ୍ତୁ ଏବଂ ସତର୍କତାର ସହ ବିଚାର କରିବା ପରେ ହିଁ ଯେକୌଣସି ଆର୍ଥିକ ପଦକ୍ଷେପ ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସ୍ୱାଭାବିକ ରହିବ। ତଥାପି ଆପଣଙ୍କୁ ଆଜି ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ଫିଟନେସ୍ ପ୍ରତି ଟିକେ ଅସାବଧାନ ହୋଇଯାଇଛନ୍ତି ତେବେ ଆଜିଠାରୁ ଚାଲିବା କିମ୍ବା ହାଲୁକା ବ୍ୟାୟାମ କରିବା ଆରମ୍ଭ କରନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଭଦାୟକ ହେବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଆପଣଙ୍କର ଆଜି ଭଲ ରହିବ। ତଥାପି ଯେତେବେଳେ ବି ସମୟ ପାଉଛନ୍ତି ନିଜ ପାଇଁ କିଛି ସମୟ ବାହାର କରନ୍ତୁ ଏବଂ ସତେଜ ଅନୁଭବ କରିବା ପାଇଁ କିଛି ହାଲୁକା ମନୋରଞ୍ଜନ କରନ୍ତୁ। ଏହା ବ୍ୟତୀତ ଯଦି ଆପଣଙ୍କ ମନରେ ଆଜି କୌଣସି ନକାରାତ୍ମକ ଚିନ୍ତାଧାରା ଆସୁଛି ତେବେ ତୁରନ୍ତ ଏହାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନ ବିଶେଷ ଭାବରେ ଆଜି ଶାନ୍ତିପୂର୍ଣ୍ଣ ରହିବ। ତଥାପି ଘରର ବୟସ୍କମାନଙ୍କ ସହିତ ଆପଣ ଯୋଗାଯୋଗ ବଜାୟ ରଖନ୍ତୁ, କାରଣ ସେମାନଙ୍କ ଆଶୀର୍ବାଦ ଆଜି ଆପଣଙ୍କ ପାଇଁ ବିଶେଷ ଶକ୍ତି ସୃଷ୍ଟି କରିବ। ଆଉ ମଧ୍ୟ ଆଜି ସନ୍ଧ୍ୟାରେ କୌଣସି ଦୂର ସମ୍ପର୍କୀୟ କିମ୍ବା ବନ୍ଧୁଙ୍କ ଠାରୁ କିଛି ଭଲ ଖବର ପାଇବାର ସମ୍ଭାବନା ଅଧିକ ରହିଛି। ସମାଜରେ ଆଜି ଆପଣଙ୍କର ମାନ, ପ୍ରତିଷ୍ଠା ଓ ସମ୍ମାନ ବୃଦ୍ଧି ପାଇବ। ସେହିପରି ପ୍ରେମ କ୍ଷେତ୍ରରେ ଆଜିର ଦିନଟି ଏକ ବିଶେଷ ଦିନ ହେବ। ଆପଣଙ୍କ ସାଥୀ ଆପଣଙ୍କ କଥା ଏବଂ ବ୍ୟବହାର ଦ୍ୱାରା ବହୁତ ପ୍ରଭାବିତ ହେବେ ଏବଂ ଆପଣଙ୍କ ଭାବନାକୁ ମୂଲ୍ୟ ଦେବେ। ଯଦି ଆପଣ ଅବିବାହିତ ଅଟନ୍ତି ତେବେ ଆଜି ଆପଣ କୌଣସି ଜଣେ ନୂଆ ଏବଂ ଆକର୍ଷଣୀୟ ବ୍ୟକ୍ତିଙ୍କୁ ଭେଟିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଯଦି ଆପଣ ବିବାହିତ ଅଟନ୍ତି ତେବେ ଆଜି ଜୀବନସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ମଧୁର ରହିବ ଏବଂ ଆପଣ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ଆହୁରି ଗଭୀର ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 6 ଏବଂ ଆପଣଙ୍କ ପାଇଁ ବିଶେଷ ଉପାୟ ହେଉଛି ଆଜି ଆପଣ ପିପଳ ଗଛ ଏବଂ କୁଶକୁ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।